ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ କାଲିର ଭିଡ଼ିଓ। କାଲିର ଭିଡ଼ିଓ ବେଲେ କାଲି ହଉଛେ 30 ତାରିଖ, 30 ତାରିଖର ଭିଡ଼ିଓ। ଆଉ ଯେ ଏଇଟା ମୁଇଁ ଖଡ଼ା, ଆଲୁ, ମାଖନ୍, ଚନା କରି ତରକାରୀ ରାନ୍ଧମି। ଖରା ମାସେ ତ ଖଡ଼ା ଟିକେ ମିଲ୍ସି ବୋଇଲେ ଟିକେ ତରକାରୀ ରାନ୍ଧଲେ ଭଲ୍ ଲାଗ୍ସି, ଯେନ୍ଟା କଲେ ବି ହେସି ଖଡ଼ାର। ବୋଇଲେ ଏଇଟା ତରକାରୀ କରିଦେମି। ଯେହେତୁ ଚନା କାଲି ରାତି ଆମେ ଏଇଟା ଭାଜ୍ମୁ ବୋଲିକରି ବୁତୁରେଇ କରି ସିଝେଇଥିଲୁନ, ବୋଇଲେ ରାତିରେ କାଣା ଆନଲେ ଯେ ଅଲଗା କାଣା କଲୁ ଯେ ଆମେ ଚନାକେ ନାଇଁ ରାନ୍ଧୁନ ବୋଇଲୁ। ଆଉ ଯେ ଫ୍ରିଜ୍ ରଖିଦେଇଥିଲୁ, କିଛି ନି ହୁଏ, ସିଝେଇ କରି ରଖିଦେଇଥିଲେ, ସେଥିର ଲାଗି ଥିଲା। ବୋଇଲେ ଖଡ଼ା ବି ଥିଲା ଭଲଟା, କଅଁଲି କଅଁଲି ଖଡ଼ା। ବୋଇଲେ ସେଟାକେ ଆମେ ତରକାରୀ ରାନ୍ଧିଦେମା। ବୋଇଲେ ମୁଇଁ ସିଝେଇ ଦେଇଛେଁ ମାଖନ୍, ବାଇଗନ୍, ଆଲୁ ଖଡ଼ାକେ ଦେଇକରି, ନୁନ୍ ଟିକେ ଦେଇକରି ଏଟା ବସେଇ ଦେଇଛେଁ, ଯେନ୍ଟାକି କାଟି କାଟି କରି ଟିକେ ଟିକେ କରି ସବୁ ମିଶେଇ କରି ରାନ୍ଧିଦେମା। ବୋଇଲେ ମିକ୍ସ ତରକାରୀ କଲେ ଭଲ୍ ଲାଗ୍ସି ଖରା ମାସଟା। ଚନା ତ ଆଲୁ, ଖଡ଼ା, ମାଖନ୍, ବାଇଗନ୍ ଦେଇକରି। ବୋଇଲେ ପାତଲଘଣ୍ଟା ଟିକେ ବି କାଟି କୁଟା କରି ରେଡ଼ି କରିଦେଲେ ଆର୍ ରାନ୍ଧିଲେ ଭଲ୍ ହେସି, ଯେନ୍ଟାକି ଝଟପଟ ବି କାମ୍ ଉସରିସି। ଗୁଟେ ଆଡ଼େ ସିଝେଇ ଦେଇଥିବେ, ଗୁଟେ ଆଡ଼େ କଟା ବଛା କରୁଥିଲେ ହେଇଯାଏସି। ମୁଇଁ ହେନ୍ତା କରି କର୍ସି। ଦୁଇ ଜଣ ନାନୀ ମୁଇଁ କରି କଲେ ବି ସେ କଟା ବଛା କରିଦେଲେ ବି ହେସି, ଯେନ୍ଟା କଲେ ବି ନିଜେ କାଟି କରି କଲେ ବି ହେଇଯାଏସି। ବୋଇଲେ ଏଇଟା ଆମେ ଚନା ଆଲୁ କରି ରାନ୍ଧିଦେମା ତରକାରୀ ଖଡ଼ା କରି କରି। ବୋଇଲେ ସିଝେଇ ଦେଇଛେଁ ମୁଇଁ ଏଇଥିରେ। ସାଧା ସିଝେଇ ଦେଲେ ଭଲ୍ସେ, ପ୍ରେସର୍ରେ ସିଝେଇ ଦେଲେ ବିଲି ଯାଏସି ତ, ହେଥିର ଲାଗି ନାଇଁ ସିଝେଇ ମୁଇଁ ସାଧା କଢ଼େଇରେ ସିଝେଇ ଦେଇଛେଁ। କଢ଼େଇରେ ସିଝେଇ ଦେଲେ ପୁରା ଗୁଟା ଗୁଟା ହେଇଥିସି, ସିଝି କରି ରହେସି ତରକାରୀ, ପୁରା ବିଲି ନି ଯାଏ। ବୋଇଲେ ବିଲି ଗଲେ ଭଲ୍ ନି ଲାଗେ। ବୋଇଲେ ସିଝିଥିଲା ତ ମୁଇଁ ହେଥିର୍ଲାଗି ଗରମରେ ଦେଲେ ନୁନ୍ ଟିକେ ଦେଇଛେଁ କିନି, ବୋଇଲେ ହେଥିରେ ସିଝିଗଲେ ତାର୍ ଟେଷ୍ଟ ଆସ୍ବା ବୋଲିକରି ମୁଇଁ ସେଥି ତାମାନେ ସିଝି ଆଏଲା ଖଡ଼ା, ମାଖନ୍, ଆଲୁ ଆର୍ ବାଇଗନ୍ କରି ବୋଇଲେ ସେ ଚନାକେ ସେଥିରେ ପକେଇଦେଲି। ଟିକେ 5 ମିନିଟ୍ କି 2 ମିନିଟ୍ ସିଝିଯିବା ବୋଇଲି। ଯେହେତୁ ପୁରା ସିଝି ଯାଇଥିଲା, ଥଣ୍ଡାରେ ଥିଲା, ବାହାର କରିଦେଇଥିଲି ଆଗରୁ, ଗୁର୍ଦୁ ବେଲୁ ରଖିଦେଇଥିଲି ନ ବାହାର କରି କରି। ବୋଇଲେ ପାତଲଘଣ୍ଟାକେ ଆଗ କାଟି କୁଟା ଦେମା। ଆଉ ଯେ ଆମେ ସକାଲେ ଟିଫିନ୍ କରିଥିଲୁ, ଇଟିଲି କରିଥିଲୁ, ଇଟିଲି ଚଟନି। ବୋଇଲେ ସେଟା ତ କିଛି ନି ଇଟା କରିନୁ, ସବୁଦିନ କେତେ ଇଟିଲି ସେଟା ମାନେ ଦେବେ। ବୋଇଲେ ସାଧା ଇଟିଲି ଉଠଲା, ଆମେ ସବୁ ଏଟା ଖାନା ପିନା ସରିକରି ଏଇଟା ରାନ୍ଧି ବସଲୁନ। ଭାତ ଆଉ ଦାଏଲ୍ ଆଉ ଯେ ଶାଗ୍ ସୁଗା ସବୁ ଅଧା ଆଘୁ କରିଦେଇଥିଲୁନ। ପଛେ ପଛେ ହେନ୍ତା କରି କରି ଟିକେ ଟିକେ କରି କରି ହେଇଯାଏସିନ। ବୋଇଲେ ମୁଇଁ କଢ଼େଇ ବସେଇଦେଲିନ, ତେଲ୍ ଟିକେ ଦେମା, ଗରମ କରିଦେମା ତେଲ୍କେ। ଇଟିଲି ଜଲଖିଆ ସରୁନ୍ ସାର୍ ରାନ୍ଧି ବସବେ ତେତ୍କେ 9-10 ବାଜି ଯାଏସିନ। କରୁନ୍ କରୁନ୍ ଟିଫିନ୍ କଲେ ତ ଯେନ୍ତା କଲେ ବି ଟିକେ ଲେଟ୍ ହେଇଯାଏସି। ବୋଇଲେ ମୁଇଁ ଭଏସ୍ ଦେଲା ବେଲେ ଯଦି ଆବାଜ ହଉଥିବା ବୋଇଲେ ଆଇସ୍କ୍ରିମ୍ ବିକି ଆନିଛେ, ହେଥିର୍ଲାଗି ଟିକେ ଆବାଜ ହଉଛେ। ବୋଇଲେ ବାହାରେ ଦେଲେ ବି ଯେନ୍ତା କଲେ ଭିତରକେ ଆଏସିନ ଆବାଜଟା, ଆମର୍ଟା ହେନ୍ତା ହେଇଛେ ଘର୍ ବୋଲିକରି ଆବାଜ ଆଏସି। ବୋଇଲେ ଆମର୍ ତେଲ୍ ଗରମ ହେଇଯିବା, ମୁଁ ଟିକେ ଗରମ ନି ହେଇଥାଇ ତାଲି ବୋଇଲେ ଉଇଲ୍କେ ପକେଇଦେମା, ଗରମ ହେଇଯିବା। ଗରମ ହେଇଥିଲା ନ, ବେଶୀ ନି ତତି ଥାଇ। ଉଇଲ୍ ଗୁଟେ ବଡ଼ଟା ଗୁଟେ କାଟି ଦେଇଛେ ମୁଇଁ। ଉଇଲ୍ ପୁରା ଲାଲ୍ କରି ଭାଜିଦେମା। ଏଭର ଉଇଲ୍ ମାନେ ଟିକେ କଞ୍ଚା କଞ୍ଚା ଅଛେ ବୋଲିକରି ଲାଲ୍ କରି ଭାଜିଲେ ବି ବେଶୀ ଲାଲ୍ ନି ଦିଶେ, ଟିକେ ଏନ୍ତା ଟିକେ ଟିକେ ଗୁଲାପି କଲର୍ ଟାଇପ୍ର ହେଇକରି ଟିକେ ଟିକେ ଖାଲି ଲାଲ୍ ହେସି, ବେଶୀ କଡ଼ା ଲାଲ୍ ନି ହୁଏ। ଯେହେତୁ ଶୁଖା ଉଇଲ୍ ଟିକେ ଭାଜିବେ ବୋଇଲେ ଯେନ୍ତା କଲେ ବି ଲାଲ୍ ହେଇଯାଏସି। ଆଉ ଏଭରଟା ଏଇଟା ନୂଆ ନୂଆ କୁଡ଼ିଛନ୍ ବୋଲିକରି ଉଇଲ୍ ମାନେ ଟିକେ ଲାଲ୍ ନି ହେବାର୍, କଞ୍ଚା ଅଂଶ ତାର୍ ପାଏନ୍ ଅଂଶ ରହୁଛେ। ମିର୍ଚା ଗୁଣ୍ଡ ମସଲା ମୁଇଁ ଆଗ ବାଟି ଦେଇଛେନ ସବୁ, ଅଦା, ଲେସୁନ୍, ଉଇଲ୍ ଆଉ ଯେ ଜିରା, ଧନିଆ କରି କରି ଦେଇ ଦେଇଛେଁ ସବୁ। ବୋଇଲେ ବଟା ହେଇଯାଇଛେ, ବୋଇଲେ ସେଟା ପକେଇଦେଲି ଆଗ ଚାମଚେ। ଆଉ ଏ ହଲ୍ଦି, ମିର୍ଚା ଗୁଣ୍ଡ ଦେଇଦେମା ଆର୍ ମସଲାକେ ଭାଜିଦେମା ପୁରା ଟିକେ ଭଲ୍ କରି। ମିର୍ଚା ଗୁଣ୍ଡ ବି ଜହ ଯେତେ ଖାଇବାର୍ କଥା ସେତେ ଦେମା, ଯିଏ ଯେତେ ଖାଉଛେ ରାଗଟା। ପୁରା ଲାଲ୍ କରି ଭାଜିଦେମା। ଆଜି ଆମର୍ ଛୁଆମାନେ ଭ୍ୟାକ୍ସିନ୍ ନେଇଛନ୍, ଦୁଇ ଛୁଆ, ଲୋପା ଆଉ ମୁନି କରି। ମୁନି ଆମର୍ ସେକେଣ୍ଡ ଡୋଜ୍ ନେଇଛେ, ତାକର୍ ହଷ୍ଟେଲରେ ଦେଇଥିଲେ ନ ପହେଲା ଡୋଜ୍ଟା। ଆମର୍ ଲୋପାକେ କରୋନା ହେଇଥିଲା ବୋଲିକରି ତାହାକେ ନି ଦେଇଥାଇ, 3 ମାସ୍ ହେଲା ପରେ ଦେମୁ ବୋଇଲୁ। ବୋଇଲେ ଏକ୍ସମାସ୍ ଛୁଟି ବେଲକେ ହେଇଯାଇଥିଲା, ବୋଇଲେ ଏବେ ନେଇଛେ ଏଟା, କାଲିକା ନେଇଛେ ସେ ବି, ବୋଇଲେ 30 ତାରିଖ ଦିନ। ବୋଇଲେ ଏଇ ଭିଡ଼ିଓଟା ପଛେକା ଯିବା। ବୋଇଲେ ତାହାକେ ସେ ପହେଲା ଏଇଥର ଦେଇଛେ, ପହେଲା ଡୋଜ୍ ନେଇଛେ। ଆପଣମାନେ ବି ଇହାଦେ ମୁଇଁ ମସଲା କଷି ହେଇଗଲାନ, ଦେଖୁନ୍ ଭାଜି ହେଇଗଲାନ। ତାପରେ ପାତଲଘଣ୍ଟାକେ ଲଗେଇଦେଲି ଆର୍ ଟିକେ ଭାଜିଦେମା।
ଦେଇକରି ଢାପି ଦେଇକରି ସିଝିବା ଟିକେ ପାତଲଘଣ୍ଟା। ଏଭର ପାତଲଘଣ୍ଟା ମାନେ ଟିକେ ଦେଶୀଟା ମାନେ ଢେଡ଼ପା ଢେଡ଼ପା ବାଗିନ୍ ହେଇଥିସି ବେଲେ ଟିକେ ସିଝେ ନାଇଁ, କାଟିଦେଲେ ବି ଟିକେ ଢାପି ଦେମା ବେଲେ ସିଝିଯିବା। ଦେଖୁନ୍, ହେଇଗଲାନ ଆମରଟା। ବୋଇଲେ ତାହାକେ କରୋନା ହେଇଥିଲା ବୋଲିକରି ନି ଦେଇଥେ, 3 ମାସ ହେଲା ପରେ ଏକା ଦେଲୁ। ବୋଇଲେ ତାହାକେ ଟିକେ ଭଲ୍ ନି ଲାଗ୍ବାର୍। ଏଥି ଆମେ ଏଇ ତରକାରୀରେ ଜୟଗୁରୁ ମସଲା ଟିକେ ପକେଇଦେମା ବୋଲେ ବହୁତ ଟେଷ୍ଟ ଲାଗ୍ସି। ଚନା ଆଲୁ ତରକାରୀରେ ପୁରା ଭୁଜି ବାଗିନ୍ ଟେଷ୍ଟ ଆଏସି। ଆଉ ଯେତେ ମସଲା ଦେଲେ ବି ସାଧା କରି ବି ଉଇଲ୍ ଲେସୁନ୍ ଆଉ ଯେ ଲେସୁନ୍ ଅଦା ବାଟଲାଟା ଦେଇକରି ଜୟଗୁରୁ ମସଲା ଦେଇଦେଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ହେନ୍ତା କରି ରାନ୍ଧି ଦେଖିବେ। ଆମର୍ ମସଲା ବି ହେଇଗଲାନ। ମୁଇଁ ହେଇ ଆଇଲା ପରେ ଦେଲି, ଟିକେ କମ୍ ହେଲା ଯେ ଫେର୍ ଆଉ ଟିକେ ଦେଇଦେମି ଜୟଗୁରୁ ମସଲା ଟିକେ, ଯେନ୍ଟାକି ଟେଷ୍ଟ ବଢ଼ାସି, ଭଲ୍ ଲାଗ୍ସି ବି। ଆଉ ଯେ ମସଲା ଗୁଣ୍ଡ ଯେ ହେଥିଲାଗି ମିର୍ଚା ଗୁଣ୍ଡ ମୁଇଁ ଟିକେ କମ୍ ଦେଇଥିଲି, ଯେହେତୁ ଇ ମସଲା ଟିକେ ରାଗ୍ କର୍ସି ବୋଲିକରି। ଏଥି ସବୁ ପଡ଼ିଥିସି ନ, ଅଲଗା କିଛି ବି ଦିଆନି ପଡ଼େ। ହେଲେ ନି ଦେଲେ ତ ଟିକେ ଫିକା ଦିଶସି, ହେଥିର୍ଲାଗି ଦେବାକେ ପଡ଼୍ସି। ସିମ୍ କରିଦେଲି, ତାପରେ ସବୁ ସିଝିଲାଟା ଲଗେଇଦେମା। ଦେଖୁନ୍, ଚନା ଚୁନି ସବୁ ଦେଇଛେଁ, ସିଝି ଯାଇଛେ। ପାଏନ୍ ଟିକେ ମୁଇଁ ଆଗରୁ କାଢ଼ି ଦେଇଥିଲି ନ ସେଥିର ଜହ ପାଏନ୍ ହେବା ବୋଲିକରି। ପୁରା ଦେଖୁନ୍, ଗୁଟା ଗୁଟା ହେଇକରି ସିଝିଛେ। ସବୁକେ ମିଶେଇଦେମା। ମୁଇଁ ନୁନ୍ ଟିକେ ସେଥିରେ ଦେଇଥିଲି, ଯେତେବେଲେ ସିଝାଲା ସିଠା ନି ଲାଗେ, ନୁନ୍ ଟିକେ ସିଝାଲା ବେଲକେ ଦେଇଦେଲେ। ବୋଲେ ଆଗରୁ ଟିକେ ସିଝେଇ ଦେଇଥିଲି ନ, ସରି, ସିଝାଲା ବେଲକେ ଦେଇ ଦେଇଥିଲି ନ ନୁନ୍ ଟିକେ। ବୋଲେ ଆମର୍ ଖଡ଼ା ଖୁଡ଼ି ଟିକେ ଟିକେ ଯେନ୍ତା କଲେ ବି ପାଏନ୍ ବାଗିର୍ ନି ଲାଗ୍ସି ବୋଲେ ହେଥିର ଲାଗି ନୁନ୍ ଟିକେ ପକେଇଦେବେ ବୋଲେ ନି ଲାଗେ। ଆର୍ ସେ ଅନୁସାରେ ଫେର୍ ନୁନ୍ ଟିକେ ଦେଇଦେମା। ବୋଇଲେ ମୁଇଁ ତରକାରୀ ଦେଖିକରି ନୁନ୍ ଦେଇଛେଁ, ଆଗରୁ ଟିକେ ପଡ଼ିଥିଲା ବୋଲିକରି ସେ ଅନୁସାରେ ଆମେ ଦେମା ନୁନ୍। ଫେର୍ ମିଶେଇଦେମା ସବୁକେ ଟିକେ। ଆମ ତରକାରୀ ହେଇଗଲା, ଟିକେ ଢାପିଦେମା କି ଇଟାକେ ସାଧା କରି ବି ରଖିଦେଇକରି ଫୁଟିଯିବା ଟିକେ। ପୁରା ସବୁ ମିଶେଇ ମୁଶା କରି ଛାଡ଼ିଦେମା ବୋଇଲେ ତରକାରୀ ହଉଥିବା। ବୋଇଲେ ଆମର୍ ଲୋପାଟା ତାର୍ 3 ମାସ ହେଇଗଲା, ସେ ପହେଲା ଡୋଜ୍ ନେଲା। ସେ ପହେଲା ଡୋଜ୍ ନେଇଛେ ବୋଲିକରି ତାହାକେ ବି ଭଲ୍ ନି ଲାଗ୍ବାର୍। କାହାକେ କେନ୍ତା ହେସି ବି, କାହାକେ ଜର୍ ବି ହେସି ନେଲେ ବି, ଆର୍ ଅଧା ଛୁଆମାନଙ୍କୁ ନାଇଁ ହୁଏ, ବଡ଼ମାନଙ୍କୁ ବି ଏନ୍ତା ହେଉଥିଲା। ବୋଇଲେ ମୁନି ଆମର୍ ସେକେଣ୍ଡ ଡୋଜ୍ ନେଇଛେ, ଯେନ୍ଟାକି ତାହାକେ ବେଶୀ କିଛି ନି ଲାଗ୍ବାର୍, ଖାଲି ତାର୍ ହାତ୍ଟା ଚିଉଁଛେ। ପହେଲା ଥର ନେଇଥିଲା ଯେ ବି କିଛି ନି ଲାଗି, ତା ହଷ୍ଟେଲରେ ଥିଲା। ଆଉ ଲୋପା ଆମର୍ ପହେଲା ନେଇଛେ ବୋଲେ ତାହାକେ ଭଲ୍ ନି ଲାଗ୍ବାର୍। ଆଉ ତାମାନେ ଇ ଭିଡ଼ିଓ ତ ତାର୍ ଆର ଦିନଟା ବୋଲେ ତାହାକେ ଭଲ୍ ନି ଲାଗୁଥେ, ତାର୍ ଦିହି କସକସାଲା ଲେଖେନ୍ ଲାଗିକରି ହାତ୍ ଚିଉଁଥିଲା। ବୋଇଲେ ମୁଇଁ ଦାଏଲ୍ଟା ବି ଲଗେଇଦେମି ନ ଏଇଥି। ଆଉ ତରକାରୀ ହଉଥିବା, ଢାପି ଦେଇଛେଁ। ଦେଖୁନ୍, ଆମର୍ ତରକାରୀ ବି ହେଇଯିବା। ଆର୍ ଦାଏଲ୍ ଦୁଲା ବି ଗୁଟେ ଆଡ଼େ ଲଗେଇଦେମା। ଦାଏଲ୍ ଟିକେ ଲେଟ୍କେ ଏକା ଲଗାବାକେ ପଡ଼୍ସି, କାଁଲେ ଖରା ମାସଟା ତ ଖଟା ହେଇଯାଏସି ମୁଗ୍ ଦାଏଲ୍ ଦୁଲା ଲଗାବେ ବୋଇଲେ। ଦେଖୁନ୍, ଆମର୍ ତରକାରୀ ବି ହେଇଗଲା, ତାର୍ ପାଏନ୍ ବି କେନ୍ତା ବାହାରି ପଡ଼ଲା ଦେଖୁନ୍। ଢାପିଦେବେ ବୋଲେ ନୁନ୍ ଦେଲା ପରେ ଫେର୍ ଯେନ୍ତା କଲେ ପାଏନ୍ ଟିକେ ବାହାରସି ନ। ବୋଇଲେ ଆମର୍ ତରକାରୀ ବି ରେଡ଼ି ହେଇଗଲା। ବୋଇଲେ ମୁଗ୍ ଦାଏଲ୍ ବି ମୁଇଁ ଢଲେ ଢୁଲା କରି ଲଗେଇଦେମି। ବୋଇଲେ ସେ ଆମର୍ ନେଇଛନ୍ ବୋଇଲେ ତାହାକୁ ନି ଏକା ଭଲ୍ ଲାଗ୍ବାର୍ ଛୁଆମାନଙ୍କୁ। କୋରୋନା ଯେନ୍ ମାନେ ନି ନେବା, ଯେନ୍ ଛୁଆମାନେ, ମା ମାନେ ସମସ୍ତେ ଘରର୍ ପୁରା ଗାଇଡ଼ କରି କରି ଦେଇଦେବାର୍ କଥା। ଯେହେତୁ ଦେଖୁଛନ୍ ତ କୋରୋନା କେନ୍ତା ହଉଛେ, ସ୍କୁଲ ମାନଙ୍କୁ ଯାଉଛନ୍ ବୋଇଲେ ଟୀକା ନେବାଟା ସବୁଥିରୁ ସେଫ୍ ଏ। ବୋଇଲେ ଆମର୍ ତରକାରୀ ହେଇଗଲାନ। ସବୁକେ ମୁଇଁ ଅଲଗେ ସବୁ ମେଲା ଏନ୍ତା ତରକାରୀ ପତର୍ ହେଇଗଲା ପରେ ମୁଇଁ ସବୁକେ ଅଲଗେ ମେଲା କରି କରି ରଖିଦେସି। ଆର୍ ସେ ଜିନିଷ୍କେ ଫେର୍ ମାଜି ମୁଜା କରି ଝଟପଟ୍ ଇଟା କରିଦେସୁଁ।
କେନ୍ତା ଲାଗଲା ମାଇକେ ସବୁ?
କେତେ ନାନୀ ଚାହା ନି? ଆମର ଇହାଦେ ଅଧା ରନ୍ଧା ବଢ଼ା ସରିଗଲାନ। ଆଉ ଯେ ଚନା ଆଲୁ ଖଡ଼ା ଦେଇକରି ଆଜି ରାନ୍ଧିଛୁ ତରକାରୀ, ଦାଇଲ ହେଇଗଲାନ, ଭାତ, କଦଲୀ ଭଜା ଭୁଜି ସବୁ ହେଇଗଲାନ। ଇଟା ନାନୀ ମୁଇଁ ଟିକେ ଆଜି ଚା ପିଉଛୁ ବସିକରି। ବୋଇଲେ ଇଆଡ଼େ ସେ ଆଜି କାମ ଟିକେ ଫୁରସତ ଜଲ୍ଦି ହେଇଗଲା। ବୋଇଲେ ଇଟା ବସିକରି କଥାବାର୍ତ୍ତା ହଉଛୁ। ଆର୍ ଛୁଆମାନଙ୍କର ସାଙ୍ଗେ ନାନୀ ଇଟା ବସିଛନ୍। କାଏଁଥି ଲାଗି ବସିଛନ୍ ଯେ ନାନୀ କହିବେ ଆପଣମାନଙ୍କୁ।
ଆଜି ଆମର ଦୁଇ ଲୋପା ମୁନି ଭ୍ୟାକ୍ସିନ୍ ନେଇଛନ୍। ମୁନି ସେକେଣ୍ଡ ଡୋଜ୍ ନେଇଛେ, ଆମର ଲୋପା ଫାର୍ଷ୍ଟ ଡୋଜ୍ ନେଇଛେ।
ଯେହେତୁ ତାହାକେ କୋରୋନା ହେଇଯାଇଥିଲା।
ହେଇଥିଲା, ହେଥିଲାଗି ନାଇଁ ନେଇ ପାରୁଥାଇ। ଆର୍ ତାକୁ ଟିକେ ଟିକେ ଭଲ୍ ନାଇଁ ଲାଗବାର୍ କି ଏଟା ଲଦି ମଦି ହେଇକି ଶୁଇଛନ୍ ଦିନି ମାନକେ।
ଏନ୍ତା ମଜା କରସନ୍ ମୋ ନାନୀ ସାଙ୍ଗେ ମାନେ, ମୁଇଁ ପଛେ ବେଶୀ ତାକର୍ ସାଙ୍ଗେ ହେନ୍ତା ନି ରହେ, ସେମାନେ ରହେସନ୍।
ପିଇବୁ? ତୁଇ ପିଇବୁ? ତୁଇ ପିଇବୁ? ଆଜି ଗୁରସ୍ ଚା ଟିକେ ଟିକେ ପିଉଛୁଁ।
ଆମର୍ ଛୁଆମାନଙ୍କୁ ଭଲ୍ କରି ଆଶୀର୍ବାଦ କରୁନ୍, ଏମାନେ ଭଲସେ ପାଠ ସାଠ ପଢୁନ୍, କାହାକୁ କିଛି ନାଇଁ ଲାଗୁ, ଆଜି ଜୋର ଜୋରା ନାଇଁ ହଉ।
ଟିକେ ରେଷ୍ଟ କରୁଛନ୍ ଇଟା।
ରେଷ୍ଟ ନେଇଛନ୍ ଦୁଇ ଲୋକ।
ଦେଖୁନ୍, ମା ଝି ଲାଡ଼ ହଉଛନ୍, ସେମାନେ କରୋନା ନେଇଛନ୍ ବୋଲେ ନାନୀ ଆସିକରି ସେମାନଙ୍କୁ ସୁଆଲୁଛନ୍ ଗୋଡ଼ ହାତ ତାକର୍। ଛୁଆମାନେ ସମସ୍ତଙ୍କୁ ଭ୍ୟାକ୍ସିନ୍ ମାନେ ଦେବେ, ଯେନ୍ ମାନେ ନି ଦେଇ, ଆଉ ସୁରକ୍ଷିତ ରହିବେ ଛୁଆମାନେ ବି। ଆମେ ଆମରଟା, ଆମର୍ ଛୁଆମାନଙ୍କୁ ଆମେ ନିଜେ ସୁରକ୍ଷିତ କର୍ମା। ବୋଇଲେ ଆଜି ସେମାନେ ଭ୍ୟାକ୍ସିନ୍ ନେଇଗଲା ବେଲେ ଟିକେ ସୁଟିଂ କରି ନି ପାରିନ, ପାସରି ଦେଲୁ ଆମେ, ଯିବାଟା ହରବର ହେଇକରି ଗଲେ ଯେ। ବୋଇଲେ ଏଇଟା ଦେଇଦେଲେ। ଇ ତ ତାର୍ ଫାର୍ଷ୍ଟରେ ନେଇଥିଲା ନ ସେ ଫାର୍ଷ୍ଟ ଡୋଜ୍ ମୁନି, ଏଇଟା ସେକେଣ୍ଡ ଡୋଜ୍ ନେଲା। ଲୋପାକେ କରୋନା ହେଇଥିଲା ବୋଲିକରି ସେ ନି ନେଇ, ଆଉ ଏଇଟା ନେଇଛେ, ଆଜି ଫାର୍ଷ୍ଟ ନେଇଛେ ସେ। ବୋଇଲେ ଟିକେ ରେଷ୍ଟ କରବେ ଇହାଦେ ମାନେ। ଆମର ବି ରନ୍ଧା ବଢ଼ା ଅଧା କାମ ସରିଯାଇଛେ, ବାକିଟା ଫେର୍ କାଣା କାଣା କର୍ମା ଜାଣିଛ ତ, ଛୁଆମାନେ ଅଲଗା କିଛି ଖାନ୍ ନାଇଁ, ଯେତେ ତୁନ୍ ଶାଗ୍ ପନିପରିବା ରାନ୍ଧଲେ ବି ଜାଣା ହଉ ଟିକେ କଲେ ଯାଏ। ବୋଇଲେ ହେଟା ପଛେ ରାନ୍ଧମୁ। ଫେର୍ ଭାତ ପାଏନ୍ ବସା ହେଇଛେ, ଆଉ ଟିକେ ଫେର୍ ରନ୍ଧା ହେବା ଭାତ। ଆମେ ଦୁଇଥର ଭାତ ରାନ୍ଧସୁଁ, ଯେହେତୁ ଆମର୍ ଘରେ ଭୂତେର୍ ମାନେ ଖାଏସନ୍ ବୋଲିକରି। ଆମର୍ ରନ୍ଧା ବଢ଼ା ଚାଲିଥିସି ନ ଦିନ ଯାକ, କେତେବେଲେ ବି। ଆଜି ଟିକେ ବେଶୀ ଫୁରସତ୍ ମିଲଛେ ଯେ ଏଇଟା ସମସ୍ତେ ବସିଛୁଁ ଇନ। ଆଉ ଚା ଟିକେ ଟିକେ ନାନୀ ମୁଇଁ ପିଉଛୁଁ। ଆଜି ଇଟଲି କରିଥିଲୁ, ଟିଫିନ୍ ବି ହେଇଗଲାନ, ଖାଇଛୁ। ଫେର୍ ଆର୍ ଟିକେ ଟିକେ ପଛେ କାଣା ଟିକେ ଟିକେ ଖାଏମା। ବେଶୀ ବେଲେ ତ ଭୋକ୍ କରସି ଏକା, ସକାଳୁ ଟିକେ ବଢ଼ି ବଢ଼ି ଖାଇଲେ। ଛୁଆମାନଙ୍କର ସାଙ୍ଗେ ଟିକେ ବସା ବସି କଲେ ଟିକେ ଭଲ୍ ଲାଗ୍ସି ବି। ହାତ ଚିଆଁବା ହେନ୍ତା କରୁଛୁ ଯେ। ନି ଚିଆଁବା ତ ରାତି ଗଲେ ଚିଆଁବା ପଛେଟା। ହଏ, ହଏ। କିଏ ଜାନେ ଜର୍ ଗଲା ଥର ନାଇଁ ଦେଇ, ଜର୍ ନାଇଁ ଦେଇ।
ମତେ ମୋର୍ ହାତ ଚିଉଁଛି।
କାହାକେ କେନ୍ତା ହେସି? କାହାକେ ଜର୍ ବି ହେସି, କାହାକେ ନାଇଁ ବି ହୁଏ।
କାଁ ହଉଛି? କିଛି ଚିଆଁବା।
ଖାଲି ହେଦିନ ଫାର୍ଷ୍ଟ ଟାଇମ୍ ନେଲି, ରାତିରେ ଖାଲି ଚିଆଁଲା। ଆର୍ 2 ଦିନ।
ଆମେ ଘରେ ଏକା ଏନ୍ତା ଏକା ଥିସୁଁ। ଏ ଦୁଇ ଛୁଆ ବି ନାନୀ ନ ଏନ୍ତା ହଉଥିସନ୍। ଇଟା ନି ସେ ଯେ ଟୀକା ନେଇଛନ୍ ବୋଲିକରି ବୋଇଲେ ଏମାନେ ଏନ୍ତା ଲାଡ଼ ଗେଲ ଏନ୍ତା ବଇଥିସନ୍ ଆର୍ ହଉଥିସନ୍ ଫୁରସତ୍ ଟାଇମ୍ରେ।
ବନ୍ଦ କରୁଛ ତ?
ଭଲ ଲାଗୁଛି ବୋଇଲେ ଏନ୍ତା ମୁଁ ଧରିକି ଶୋଇଥିସି।
ହଁ, ଧରିକି ବସିଥାଅ ତୁମେ।
ନାଇଁ, ଧରିକି ତ ବସିଥିସି। ଆର୍ ମୁଇଁ କାମ ଧାମ ନାଇଁ କରେନ। ଆର୍ କିନ୍ତୁ ମା ଆନିଦେଲେ ବି ଖାଏମା। ଦୁଇ ଲୋକ ମୋର୍ ମୁଡ଼ ଲଦି ତ ମୋର୍ ଦେହ ଆର୍ ଶୋଇଥାଉ।
ଆମର୍ ଯେତେବେଲେ ଫୁରସତ୍ ହେସି, କାମ୍ ଧାମ୍ ନି ଥିଲେ ଏନ୍ତା ବସିଥିସୁଁ, ଆଉ ଯେ ଲାଡ଼ ଗେଲ୍ ହଉଥିସୁଁ, କଥାବାର୍ତ୍ତା ହେସୁଁ ଏନ୍ତା ନାନୀ ମୁଇଁ କରି ଏନ୍ତା ଯେତେବେଲେ ବି କାମ୍ ସରଲେ, ଆରୁ ଅଲଗା କାମ୍ ମାନେ ବି କରସୁଁ। ତାପରେ ଆମର୍ ଘରକେ କିଏ କିଏ କୁନୁଆ ଆଇଲେ ଯେ ଦେଖୁନ୍, ମୁଇଁ ସେମାନଙ୍କରଟା ବି ଟିକେ ଭିଡ଼ିଓ କରିଦେଇଛେଁ। ତାପରେ ରନ୍ଧା ବଢ଼ା ତ ସରିଥିଲା ନ, ମୁଇଁ କହିଥିଲି, ଆର୍ ଅଲଗା ଅଲଗା ଟିକେ କାଣା କର୍ମୁ ବୋଲିଥିଲୁ, ହେଲେ ଏମାନେ ବି ହଠାତ୍ ପହଞ୍ଚି ଆଇଲେ, ଫୋନ୍ ବି ନି କରି। ଆଉ ଯେ ଇଟା ଖାନା ପିନା କରୁଛନ୍, ଆଉ ଇଟା ନାତିଟେ ହେବା ଆଇସଛେ, ଆମକୁ କାର୍ଡ଼ ଦେଇ ଆଇସଛନ୍। ବୋଇଲେ କୁନୁଆ ଆସିଲେ ଫେର୍ ଆମ ଘରକେ ଫେର୍ ପୁରା 12 ହେଇଯାଇଥିଲାନ। ଫେର୍ ହେଟା କାଣା କାଣା ନାନୀ ମୁଇଁ କରି କଲୁ ମିଶିକରି, ଆଉ ସେମାନଙ୍କୁ ଖାଇବା ପିଇବାର୍କେ ଦେଇଛୁଁ, ଖାଉଛନ୍ ମଉସା ସାଙ୍ଗେ ତିନି ଜଣ ଖାଉଛନ୍ ସାଙ୍ଗ ହେଇକରି। କୁନୁଆ ହେଲେ ତ ହେନ୍ତା ଯେନ୍ତା କଲେ ବି ଟିକେ ଅଲଗା ହେସି, ଯିଏ ବି ହଉ। ଆଉ ଯେ ଆମର୍ ଦେଖୁନ୍ ଖାନା ପିନା ବି କେନ୍ତା ଲେଟ୍ ହଉଛେ। ଫେର୍ ଆମର୍ ମୁନି ଫ୍ରାଏ ରାଇସ୍ କରିଦିଅ ବୋଇଲା ଯେ ଏଟା ଛନାଛୁନି କଲା କରୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।